କଲମପୁର ବ୍ଲକ ସ୍ତରୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସୁରଭି 2023 ଓ ମିଲେଟ ପ୍ରତିଯୋଗିତା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପଣ୍ଡିଗାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଲମପୁର ସମିତି ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ହସ, ପଣ୍ଡିଗା ସରପଞ୍ଚ କବିତା ଜୈନ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ମଧୁସ୍ମିତା ନାୟକ ଅଧ୍ୟକ୍ଷତା କରିଥିବା ବେଳେ ବିଆରସିସି ହେମନ୍ତ କୁମାର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମସ୍ତ ଛଅଟି କ୍ଲଷ୍ଟରରେ ପ୍ରଥମ ବିବେଚିତ ପ୍ରତିଯୋଗୀ ଓ ତିନୋଟି ଗ୍ରୁପ କନିଷ୍ଠ, ବରିଷ୍ଠ ଏବଂ ସୁପର ସିନିୟରରେ ଅଂଶଗ୍ରହଣ କରିଥିଲେ। ମୋଟ 27ଟି ଇଭେଣ୍ଟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟ ଅପରାହ୍ନ ସମୟରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବିଭାଗର ଛାତ୍ରଛାତ୍ରୀ ସାମାଜିକ ସୁରକ୍ଷା ଓ ନାରୀଙ୍କୁ ସମ୍ମାନ ସମ୍ବନ୍ଧୀୟ ବିଭିନ୍ନ ନୃତ୍ୟ ଓ ନାଟକ ପରିବେଷଣ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ତଥା ଲୋକକବି ଦୟାନିଧି ବଣୁଆ, ନାଟକ ରଚୟିତା ନାସିର ଅଲ୍ଲୀ, ଶିକ୍ଷକ ବବ୍ରୁବାହନ ବାଗ ବିଚାରପତି ଭାବରେ ମୂଲ୍ୟାଙ୍କନ କରିଥିଲେ ଓ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କଳମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ମୁଁ କଲମପୁର ବ୍ଲକ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆର୍ସିସି। ଆଜି ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆମେ ପଣ୍ଡିଗା ୟୁଜିଏଚ୍ଏସ୍ ଠାରେ ପାଳନ କରୁଛୁ। ଏଠି ତିନି ଗୋଟି ବିଭାଗରୁ ଜୁନିୟର, ସିନିୟର, ସୁପର ସିନିୟର ଏବଂ ସିଡବ୍ଲ୍ୟୁଏସନ୍ ବା ସ୍ୱତନ୍ତ୍ର ବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ପ୍ରାୟ 27ଟି ବିଭାଗରୁ ଆମେ ପ୍ରତିଯୋଗୀମାନଙ୍କୁ ବିଭିନ୍ନ କ୍ଲଷ୍ଟରରୁ ପ୍ରତିଯୋଗୀମାନଙ୍କୁ ଆଣିଛୁ ଏବଂ ସେମାନଙ୍କର ପ୍ରତିଭାକୁ ଆଜି ଆମେ ସେମାନଙ୍କର ଦକ୍ଷତାକୁ ଆଜି ଆମେ ପରୀକ୍ଷା ମାଧ୍ୟମରେ ବିଭିନ୍ନ ବିଚାରକମାନଙ୍କ ଦ୍ୱାରା ଆମେ ପ୍ରତିଯୋଗିତା ସମ୍ପନ୍ନ କରିବାକୁ ଯାଉଛୁ। ଏଠି କଲମପୁର ବ୍ଲକର 84ଟି ସ୍କୁଲ ଥିଲା, ସ୍କୁଲ ଲେବୁଲ୍ କମ୍ପିଟିସନ୍ ହେଇଥିଲା। ପୁଣି ଛଅ ଗୋଟି କ୍ଲଷ୍ଟର, ଛଅ ଗୋଟି କ୍ଲଷ୍ଟରର ପ୍ରତି କ୍ଲଷ୍ଟରର ଫାର୍ଷ୍ଟ ୱିନରକୁ ଆମେ ଏଠି ଡାକିଛୁ ଏବଂ 27ଟା ଇଭେଣ୍ଟରୁ ଆମର ଛାତ୍ରଛାତ୍ରୀ ଆସିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଏଠି ବ୍ଲକ ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ମାନପତ୍ର ସହିତ ଟ୍ରଫି ଦେବୁ ଏବଂ ପ୍ରଥମ ସ୍ଥାନରେ ଯେଉଁ ଛାତ୍ରଛାତ୍ରୀମାନେ ଅଧିକାର କରିଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ କୃତିତ୍ୱ ହାସଲ କରିବେ, ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ସେ ରାଜ୍ୟ ସ୍ତରକୁ ଯିବାର ବ୍ୟବସ୍ଥା ରହିଛି ଆମ।
ତ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମଟା ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ତ ଏ ବର୍ଷ ଆମ କଲମପୁର ବ୍ଲକର ଶିଶୁ ମହୋତ୍ସବଟା ଆମେ ଆଜି 18 ତାରିଖରେ ଆୟୋଜନ କରିଛୁ ପଣ୍ଡିଗାଁ ୟୁଜିଏଚ୍ଏସ୍ରେ ଏବଂ ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମଟା ସରିଯାଇଛି ଏବଂ ବାକି ସବୁ କମ୍ପିଟିସନଟା ଏବେ ଚାଲିଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ, ଆପଣଙ୍କ ସାଥିରେ।